ଚର୍ଚ୍ଚାରେ ସାଉଥ୍ ସୁନ୍ଦରୀ ସମନ୍ଥା ରୁଥ ପ୍ରଭୁ। ନାଗା ଚୈତନ୍ୟଙ୍କ ଠାରୁ ଛାଡ଼ପତ୍ର ପରେ ବଢ଼ିଛି ତାଙ୍କ ରେଟ୍। ସାଉଥ୍ ସିନେମା ପାଇଁ ସେ ନିଜ ଦାମ ବଢ଼ାଇ ଦେଇଛନ୍ତି। ମାତ୍ର 3 ମିନିଟ୍ ପାଇଁ ସେ ଚାର୍ଜ କରୁଛନ୍ତି 5 କୋଟି। ଏଭଳି କିଛି ଖବର ଏବେ ଭାଇରାଲ ହେବାରେ ଲାଗିଛି ପୁରା ସୋସିଆଲ ମିଡିଆରେ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଏବେ ବି ବକ୍ସ ଅଫିସରେ ଧମାଲ କରୁଛି। ଏହି ଫିଲ୍ମକୁ ଦର୍ଶକ ଏବଂ କ୍ରିଟିକ୍ସ ମାନଙ୍କ ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ଆଉ ଏହି ଫିଲ୍ମର ଏକ ଆଇଟମ୍ ଗୀତ ବେଶ ଭାଇରାଲ ହେଉଛି, ଯାହାର ଅଧାରୁ ଅଧିକ କ୍ରେଡିଟ୍ ସାମନ୍ଥାଙ୍କୁ ଯାଉଛି। ପ୍ରଥମ ଥର ପାଇଁ ଆଇଟମ୍ ଗାର୍ଲ ଭାବରେ ସାମନ୍ଥାଙ୍କୁ ଦର୍ଶକ ଦେଖିବାକୁ ପାଇଥିଲେ ପୁଷ୍ପା ଫିଲ୍ମରେ।
भाऊ ने इतने करोड़ का माल बचाया ना, उसके लिए एक रात में पुष्पा भाऊ सबका हीरो बन गया था।
पुष्पा, पुष्पराज, मैं झुकेगा नहीं।
ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ଏହି ଗୀତ ପାଇଁ ସାମନ୍ଥା ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରିଥିଲେ। କେବଳ 3 ମିନିଟ୍ର ଗୀତ ପାଇଁ ସେ ନେଇଛନ୍ତି 5 କୋଟି ଟଙ୍କା। ସାମନ୍ଥାଙ୍କ ଆଇଟମ୍ ଗୀତ ଓ ଅନ୍ତାୱା କେବଳ ଫ୍ୟାନ୍ମାନଙ୍କ ମଧ୍ୟରେ ନୁହେଁ, ସେଲିବ୍ରିଟିଙ୍କ ମଧ୍ୟରେ ମଧ୍ୟ ବେଶ ପପୁଲାର ହୋଇଛି। ନିକଟରେ ବଲିଉଡ ଅଭିନେତ୍ରୀ କୃତି ସାନନ ଏହି ଗୀତକୁ ନେଇ ଏକ ଖୁଲାସା କରିଛନ୍ତି। ସେ କହିଛନ୍ତି, ସେ ଚାହିଁଲେ ବି ଏହି ଗୀତକୁ ଶୁଣିବା ବନ୍ଦ କରିପାରୁନାହାନ୍ତି।
ఊ అంటావా మావా, ఊ అంటావా మావా, ఊ అంటావా మావా, ఊ అంటావా మా.
ଏକ ରିପୋର୍ଟ ଅନୁସାରେ ଏହି ଗୀତ ପାଇଁ ପ୍ରଥମେ ସାମନ୍ଥା ରାଜି ନଥିଲେ, କାରଣ ଏହା ଏକ ଆଇଟମ୍ ଗୀତ ଥିଲା। ପୂର୍ବରୁ କେବେ ବି ଆଇଟମ୍ ଗୀତରେ ନାଚିନଥିବା ସାମନ୍ଥାଙ୍କୁ ପରେ ଅଭିନେତା ଅଲ୍ଲୁ ଅର୍ଜୁନ ଅନେକ ବୁଝାଇଥିଲେ। ଏହାପରେ ଏହି ଗୀତରେ ନାଚିବା ପାଇଁ ରାଜି ହୋଇଥିଲେ ସାମନ୍ଥା ରୁଥ ପ୍ରଭୁ।
దీపాలన్నీ ఆర్పేశాక అందరి బుద్ధి వంకర బుద్ధి. ఊ అంటావా మావా, ఊ అంటావా.
ଡିସେମ୍ବର 17 ତାରିଖରେ ରିଲିଜ୍ ହୋଇଥିବା ପୁଷ୍ପା ଚଳଚ୍ଚିତ୍ର ବକ୍ସ ଅଫିସରେ 300 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି। ଏମିତି ଫିଲ୍ମ ଦୁନିଆ ଠାରୁ ଆରମ୍ଭ କରି ଖେଳ ଖବର ପର୍ଯ୍ୟନ୍ତ ଜାଣିବା ପାଇଁ ଏବେ ହିଁ ଓଡ଼ିଆ ପକେଟ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ଦମଦାର ଭିଡ଼ିଓ ନେଇ ଆମେ ଖୁବ୍ ଶୀଘ୍ର ଆସୁଛୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।